ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଚ୍ୟାନେଲରେ ଦେଖାଇଥିଲୁ କିପରି ଭାବରେ ଜଣେ ନୃଶଂସ ଜେଜ ନିଜ ନାବାଳିକା 16 ବର୍ଷ ବୟସର ନାତୁଣୀକୁ ବାହାର ଗ୍ରାମର ଯୁବକଙ୍କ ସହଯୋଗରେ ଜୋର ଜବରଦସ୍ତ ଗୋଟେ ଘର ଭିତରେ ପୁରାଇ ତାଲା ପକାଇ ଦେଇଥିଲା। ଆମେ ଆମ ଚ୍ୟାନେଲରେ ପ୍ରଥମେ ଏହି ଖବର ପ୍ରସାରଣ କରିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆବରାଇ ଗ୍ରାମର ନାଥସାହିରେ ଘଟିଥିଲା ଏମିତି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ବିଷ୍ଣୁଚରଣ ନାଥ ଓରଫ ଖରାଖାଇ ନାମକ ଜଣେ ଜେଜ ନିଜ ମଝିଆ ପୁଅ ଦିଲୀପ ନାଥଙ୍କ 16 ବର୍ଷର ଝିଅକୁ ତାଙ୍କ ବାପା ମାଙ୍କ ଅନୁପସ୍ଥିତିରେ ବାହାର ଗ୍ରାମର କିଛି ଯୁବକମାନଙ୍କ ସହଯୋଗରେ ଗୋଟେ ଘର ଭିତରେ ପୁରାଇ ବାହାର ପଟୁ ତାଲା ପକାଇ କୁଆଡ଼େ ପଳାଇ ଯାଇଥିଲେ। ଏହି ବିଷୟରେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପାଟକୁରା ଥାନା ଅଧିକାରୀଙ୍କୁ ଖବର କରିଥିଲେ। ପାଟକୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିରୀହ ନାବାଳିକା 16 ବର୍ଷ ବୟସ ନାତୁଣୀ ମୋନାଲିସା ନାଥ ବନ୍ଦ ଘରୁ ଉଦ୍ଧାର କରିବା ସହିତ ତାଙ୍କ ସାନ ଭଉଣୀ 11 ବର୍ଷୀୟା ମଧୁସ୍ମିତା ନାଥଙ୍କୁ ପାଟକୁରା ଥାନାକୁ ନେଇଯାଇଛନ୍ତି ଓ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଥାନାକୁ ଡକାଇ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।